କ୍ରିୟା ଏବଂ କ୍ରିୟା ବିଶେଷଣ, verbs and adverbs. Today I play with Bhavna. Then I eat mangoes. ପିହୁ, ତୁମେ କ'ଣ କରୁଛ?
ଦିଦି, ମୁଁ ମୋର ଲେଖିବା ଅଭ୍ୟାସ ଏବଂ ଦକ୍ଷତାକୁ ଉନ୍ନତ କରିବା ପାଇଁ ମୋ ଡାଏରୀରେ ମୋ ଦିନ ବିଷୟରେ ଲେଖୁଛି।
ଏହା ତ ଖୁବ୍ ଭଲ ଅଭ୍ୟାସ। କିନ୍ତୁ ତୁମେ କ୍ଲାସରେ ଶିଖିଥିବା ସବୁକିଛି ଭୁଲିଗଲ କି? ଯେପରିକି କ୍ରିୟା ଏବଂ କାଳ। ଯେତେବେଳେ ଆମେ ଅତୀତ କାଳ ପାଷ୍ଟ ଟେନ୍ସରେ ଲେଖିବା, ପ୍ଲେ ପ୍ଲେଡ୍ରେ ପରିବର୍ତ୍ତିତ ହୁଏ।
ହଁ, ତେଣୁ ପ୍ଲେ ହୋଇଯାଏ ପ୍ଲେଡ୍। ମୁଁ ସମ୍ପୂର୍ଣ୍ଣ ଭୁଲିଗଲି। ବା, ତେଣୁ ଇଟ୍ ହୋଇଗଲା ଇଟେଡ୍।
ନା ପିହୁ, ମୁଁ ତୁମକୁ ମନେ ପକାଇ ଦେଉଛି। କିଛି କ୍ରିୟା ନିୟମ ପାଳନ କରେ, ସେଗୁଡ଼ିକୁ ରେଗୁଲାର ଭର୍ବସ୍ କୁହାଯାଏ ଏବଂ କିଛି ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଯାଆନ୍ତି, ସେଗୁଡ଼ିକୁ ଇରେଗୁଲାର ଭର୍ବସ୍ କୁହାଯାଏ। ଉଦାହରଣ ସ୍ୱରୂପ, ପ୍ଲେ ବଦଳି କରି ପ୍ଲେଡ୍ ହୋଇଗଲା। ଏହା ଏକ ରେଗୁଲାର ଭର୍ବ ଅଟେ। ଆଉ କିଛି ଉଦାହରଣ ଦେଖ। କିନ୍ତୁ ଇଟ୍ ବଦଳି କରି ଏଟ୍ରେ ପରିବର୍ତ୍ତିତ ହୋଇଛି। ଏହା ଏକ ଇରେଗୁଲାର ଭର୍ବ ଅଟେ। ମୁଁ ଏଠାରେ ଆହୁରି ଉଦାହରଣ ଲେଖିଦେଉଛି।
I played with Bhavna. I ate mangoes. I ran to the shop. I took a coin from Amma.
ବହୁତ ବଢ଼ିଆ! ଏବେ ତୁମେ ରେଗୁଲାର ଆଉ ଇରେଗୁଲାର ଦୁଇଟି ଯାକ ଭର୍ବସର ଠିକ୍ ବ୍ୟବହାର କରୁଛ।
I walked quick to the shop.
ତୁମେ କିପରି ଚାଲୁଥିଲ?
Quick.
ପ୍ରକୃତରେ ସଠିକ୍ ଶବ୍ଦ କ୍ୱିକଲି ଅଟେ। ତେବେ ବାକ୍ୟଟି ଏପରି ହେବା ଉଚିତ, "I walked quickly to the shop." ଅର୍ଥାତ୍ ମୁଁ ଜଲ୍ଦି ଜଲ୍ଦି ଦୋକାନ ଯାଏ ଗଲି। କ୍ୱିକଲି ଏକ ଆଡଭର୍ବ ଅଟେ ଆଉ ଏହା ବୁଝାଏ କି ତୁମେ କିପରି ଚାଲୁଥିଲ। ଆଡଭର୍ବସ୍ କୌଣସି କାମ କିପରି, କେବେ ଓ କେଉଁଠି ହେଲା ତାହା ଦର୍ଶାଏ। କିପରି, how, quickly, slowly, clearly, carefully, generally ଇତ୍ୟାଦି। ଉଦାହରଣ, I walked quickly to the shop. କେବେ, when, yesterday, today, now, then, later ଇତ୍ୟାଦି। ଉଦାହରଣ, I went to school yesterday. କେଉଁଠି, where, here, everywhere, nearby, inside, outside ଇତ୍ୟାଦି। ଉଦାହରଣ, I looked everywhere for my bag.
ଦିଦି, ମୋତେ ଏବେ ଟିକେ କନଫ୍ୟୁଜନ ଅଛି।
କିଛି ଅସୁବିଧା ନାହିଁ, ମୁଁ ତୁମକୁ ଉଦାହରଣ ଦେଉଛି। ପ୍ରଥମେ ଦେଖିବା କାମ କିପରି ହେଉଛି।
ଯେପରିକି କ୍ୱିକଲି ବା ସ୍ଲୋଲି।
ହଁ, ପୁରା ଠିକ୍। ଆଉ ଉଦାହରଣ ଶୁଣ। ପିହୁ ପ୍ରଶ୍ନର ଉତ୍ତର କ୍ଲିୟରଲି ଦେଲା। ରାଘବ ଆଲମାରିକୁ କେୟାରଫୁଲି ଖୋଲିଲା। ଆମେ ସାଧାରଣତଃ ଜେନେରାଲି 9ଟା ବେଳେ ଶ୍ରେଣୀ ଆରମ୍ଭ କରୁ। ଏବେ ଦେଖିବା ଯେତେବେଳେ କିଛି କାମ ହୁଏ।
ଓହୋ, ଯେମିତି ୟେଷ୍ଟରଡେ ଆଉ ଟୁଡେ।
ହଁ, ଯେମିତି ମୁଁ ଏବେ ଅର୍ଥାତ୍ ନାଓ ଶୋଇବାକୁ ଚାହୁଁଛି। ସେ କାଲି ଅର୍ଥାତ୍ ୟେଷ୍ଟରଡେ ଚାଲିଗଲେ। ମୁଁ ଆଜି ଜଲ୍ଦି ଅର୍ଥାତ୍ ଅର୍ଲି ଉଠିଲି। ଏବେ ଦେଖିବା ଯେଉଁଠି କିଛି କାମ ହୁଏ।
ଯେମିତିକି here ଆଉ ଦେୟାର।
ପୁରାପୁରି ଠିକ୍। ଆଉ କିଛି ଉଦାହରଣ ଦେଖ। ଆସ, ମୋ ସହ ଏଠାରେ ଅର୍ଥାତ୍ here ବସ। ସେ ପାଖରେ ଅର୍ଥାତ୍ ନିୟର ବାଇ ବସିଗଲେ। ପିଲାମାନେ ବାହାରେ ଅର୍ଥାତ୍ ଆଉଟସାଇଡ୍ ଖେଳୁଛନ୍ତି।
ବା ଦିଦି, ଏବେ ତ ମତେ ସବୁ କିଛି ପରିଷ୍କାର ବୁଝା ପଡ଼ିଗଲା।
ତାହେଲେ ଏବେ ଦେଖ ପିହୁ, ଭର୍ବ ଭାତ କିମ୍ବା ରୁଟି ଭଳି, ଏହା ମୁଖ୍ୟ ଭୋଜନ ଅଟେ। ଆଡଭର୍ବ ଡାଲି, ତରକାରୀ ବା ଚଟଣି ଭଳି ଅଟେ, ଯାହା ମୁଖ୍ୟ ଭୋଜନକୁ ସ୍ୱାଦିଷ୍ଟ ବନାଏ।
ହଁ ଦିଦି, ଭର୍ବ ଅର୍ଥାତ୍ ଆକ୍ସନ ୱାର୍ଡ ଆଉ ଆଡଭର୍ବ ବୁଝାଏ କି ଆକ୍ସନ କିପରି, କେବେ ଓ କେଉଁଠି ହେଲା।
ଏବେ ଦେଖିବା ତୁମକୁ କେତେ ମନେ ଅଛି। ଏବେ ଗୋଟିଏ ଛୋଟ ଚ୍ୟାଲେଞ୍ଜ। ପ୍ରଥମ ଦୁଇଟି ପ୍ରଶ୍ନରେ ତୁମକୁ ଭର୍ବକୁ ପାଷ୍ଟ ଟେନ୍ସରେ ବଦଳାଇବାକୁ ହେବ, ଆଉ ଆଗାମୀ ତିନୋଟି ପ୍ରଶ୍ନରେ ତୁମକୁ ଆଡଭର୍ବସ୍ ଯୋଡ଼ିବାକୁ ହେବ।
ଏ ହେଉଛି ମୋର ଉତ୍ତର।
ସାବାସ୍!
ଧନ୍ୟବାଦ ଦିଦି। ଏବେ ମୁଁ ନିଜର ଡାଏରୀରେ ପରିଷ୍କାର ଓ ଧ୍ୟାନର ସହ ଲେଖିବି।